ଆମେରିକାର ଡ୍ରୋନ୍ ଆକ୍ରମଣରେ ବାଗଦାଦ ଏୟାରପୋର୍ଟରେ ଇରାନର ଜେନେରାଲ କାସିମ ସୋଲେମାନିଙ୍କ ମୃତ୍ୟୁ ହୋଇଛି। ତେବେ ସୋଲେମାନିଙ୍କୁ ମାରିବା ଲାଗି ଆମେରିକା ସେନା ପକ୍ଷରୁ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା। ଦୀର୍ଘଦିନ ଧରି ଟାର୍ଗେଟ କରିବା ପରେ ଗତକାଲି ଡ୍ରୋନ୍ରୁ ବମ୍ବିଂ କରି ତାଙ୍କୁ ହତ୍ୟା କରାଯାଇଥିଲା। ସୋଲେମାନି ଲେବାନନ କିମ୍ବା ସିରିଆରୁ ଆସି ମଧ୍ୟ ରାତିରେ ବାଗଦାଦ ଏୟାରପୋର୍ଟରେ ପହଞ୍ଚିଥିଲେ। ଏୟାରପୋର୍ଟରୁ ବାହାରିବା ପରେ ଇରାନର ଆତଙ୍କବାଦୀ ସପକ୍ଷବାଦୀ ସଂଗଠନର ଡେପୁଟି କମାଣ୍ଡର ଅବୁ ମେହଦି ଅଲ୍ ମୁହାନ୍ଦିସ୍ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଦୁହେଁ ଏବଂ ଅନ୍ୟ କିଛି ଯବାନ କାର୍ ଯୋଗେ ଏୟାରପୋର୍ଟରୁ ବାହାରି ଯାଇଥିଲେ। ଏୟାରପୋର୍ଟ ପରିସୀମାରୁ ବାହାରକୁ ଯିବାବେଳେ ଆମେରିକା ଡ୍ରୋନ୍ ଆକ୍ରମଣ କରିଥିଲା। ତେବେ ଆକ୍ରମଣରେ ସାମିଲ ହୋଇଥିବା ଡ୍ରୋନ୍ର ସ୍ୱତନ୍ତ୍ରତା ରହିଛି। ଏହା ଆମେରିକୀୟ ଜ୍ଞାନକୌଶଳରେ ନିର୍ମିତ ପାଇଲଟ ବିହୀନ ଡ୍ରୋନ୍। ସମୟ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଟାର୍ଗେଟ କରିବାରେ ଏହି ଡ୍ରୋନ୍ ମାହିର। ଡ୍ରୋନ୍ରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଥିବାରୁ ଟାର୍ଗେଟ ଫିକ୍ସ କରିବାରେ ସୁବିଧା ହୋଇଥାଏ। ଡ୍ରୋନ୍କୁ ରିମୋଟ୍ ମାଧ୍ୟମରେ ଚଳାଯାଇଥାଏ। ଏଥିରେ 2200 ଲିଟର ଇନ୍ଧନ ଧରିବାର କ୍ଷମତା ରହିଛି। ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ଗତି କରିପାରିବ ଏହି ଡ୍ରୋନ୍। 50,000 ଫୁଟ ଉଚ୍ଚରେ ଉଡ଼ିପାରିବ ଏହି MQ-9 Reaper drone. ଡ୍ରୋନ୍ର ୱିଙ୍ଗ ସ୍ପାନ୍ 66 ଫୁଟ ହୋଇଥିବା ବେଳେ ଲମ୍ବ ରହିଛି 36 ଫୁଟ।